କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ହୋଇସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ଓଡ଼ିଆ ଝିଅ ତଥା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରୀ ସୌମ୍ୟା ପ୍ରଧାନ Diva Miss India 2019 title ବିଜୟିନୀ ହୋଇଛନ୍ତି। ଜୁଲାଇ 3 ତାରିଖରେ ଉତ୍ତରାଖଣ୍ଡ ହଳଦ୍ୱାନୀରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ଭାଗରୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଗ୍ରାଣ୍ଡ ଫିନାଲେରେ 20 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସୌମ୍ୟା Diva Miss India 2019 title ଜିତି ଓଡ଼ିଶାର ଟେକ ରଖିଛନ୍ତି। କେବଳ ସେତିକି ନୁହେଁ, ସୁପର ଟ୍ୟାଲେଣ୍ଟେଡ୍ ଟାଇଟଲ୍ ମଧ୍ୟ ପାଇଛନ୍ତି ସୌମ୍ୟା। ପ୍ରତିଯୋଗିତା ପରେ ବିଭିନ୍ନ ସ୍ଥାନରୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। କଳିଙ୍ଗ ସୁପ୍ରଭାତରେ ଆମର ଆଜିର ଅତିଥି Diva Miss India 2019 Soumya Pradhan. Soumya, ପ୍ରଥମେ ତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଆପଣଙ୍କର ଏ ସଫଳତା ପାଇଁ।
Thank you, thank you so much and ନମସ୍କାର।
ନମସ୍କାର ସୌମ୍ୟା। ପ୍ରଥମେ ତ ଜାଣିବାକୁ ଚାହିଁବୁ, ସେଇ ଯେଉଁ ମୁମେଣ୍ଟ ଯେତେବେଳେ ଆପଣଙ୍କର ନାଁ ଡିକ୍ଲେୟାର କରାହେଲା ଯେ ଆପଣ ହେଉଛନ୍ତି ୱିନର, ଆପଣଙ୍କୁ କ୍ରାଉନ୍ ଦିଆଗଲା, ସେଇ ମୁମେଣ୍ଟର ଫିଲିଂ କେମିତି ଥିଲା? ସେଇ ମୁମେଣ୍ଟର ଅନୁଭୂତି କ'ଣ ରହିଛି ଆପଣଙ୍କର?
ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଯେତେବେଳେ ଆପଣ ଯେମିତିକି ପଚାରିଲେ, ଦିବା ମିସ୍ ଇଣ୍ଡିଆ ଯେତେବେଳେ ଟାଇଟେଲଟି ମୁଁ ପାଇଲି, ଏକ୍ଜାକ୍ଟଲି ଆପଣ ଯେମିତି କହିଲେ, ୱିନରରେ ମୋ ନାଁ ଆନାଉନ୍ସ ହେଲା, ବହୁତ ହ୍ୟାପି ଫିଲ୍ କଲି। ବହୁତ ହ୍ୟାପି, ମାନେ ମୁଁ କହିପାରିବିନି, ଯାହାକି ୱାର୍ଡ଼ସରେ ଡେସ୍କ୍ରାଇବ୍ କରିପାରିବିନି। ତ ବହୁତ ଖୁସି ଥିଲି। ଆମେ କହୁ ନର୍ମାଲି ଡ୍ରିମ୍ କମ୍ସ ଟ୍ରୁ, ତ ସେମିତି ଏ ସିଚୁଏସନ୍ଟା ମୋ ପାଇଁ ଥିଲା। ଯେତେବେଳେ ସ୍ୱପ୍ନ ଆପଣଙ୍କର ପୂରଣ ହୁଏ, ନିହାତି ଆପଣ ଖୁସି ହେଇଥାନ୍ତି ଆଣ୍ଡ ସେମିତି ମୁଁ ବି ବହୁତ ଖୁସି ହେଇଥିଲି, ବହୁତ ହ୍ୟାପି ଫିଲ୍ କରିଥିଲି।
ବହୁତ ଖୁସି ଥିଲେ ଆପଣ। ନ୍ୟାଚୁରାଲି ଯେତେବେଳେ ଆପଣ ୱିନର ହେଇଛନ୍ତି, ଖୁସି ତ ଥିବେ, କିନ୍ତୁ ଟିକେ ନର୍ଭସନେସ୍ ତ ଭିତରେ ଥିବ। ଯେତେବେଳେ ଲାଷ୍ଟ ରାଉଣ୍ଡକୁ ଯେଉଁ ଦୁଇ ତିନି ଜଣ ଆସିଥିବେ, ସେଥିରେ ଆପଣ ମଧ୍ୟ ସିଲେକ୍ଟ ହେଇଥିବେ, ତ ଟିକେ ନର୍ଭସନେସ୍ ଭିତରେ ଥିଲା କି ୱିନର ହେଇଥିବି ନ ହେଇଥିବି, କୋଉଠି ଡାଉଟ୍ ଥିଲା କି?
ମୁଁ ମୋର କନଫିଡେନ୍ସ ସହିତ ମୁଁ ମୋର ହାର୍ଡ଼ୱାର୍କ କରିଥିଲି। ତ ହାର୍ଡ଼ୱାର୍କ କଲା ପରେ ତ ରେଜଲ୍ଟ ଡେଷ୍ଟିନି। 99% ଯଦି ଆମେ ହାର୍ଡ଼ୱାର୍କ କରିବା, 1% ତ ଲକ୍ ବି ସପୋର୍ଟ କରିବା ଦରକାର। ତ ସେମିତି ମୁଁ ବହୁତ ହାର୍ଡ଼ୱାର୍କ କରିଥିଲି ତ ନିଜ ଉପରେ, ବଟ୍ କନଫିଡେନ୍ସ ବି ରହିବା କଥା। ନର୍ଭସନେସ୍ ଆପଣ ଦେଖନ୍ତୁ, ଆପଣ କଥା ହେଉଛନ୍ତି, ମୁଁ ବି କଥା ହେଉଛି, ନର୍ଭସନେସ୍ ସମସ୍ତଙ୍କ ଠାରେ 1% ବି ରୁହେ, ବଟ୍ ଯେତେବେଳେ କନଫିଡେନ୍ସଟା ନର୍ଭସନେସ୍ ସହିତ ଇକ୍ୱାଲିଟି ହେଇଯାଏ, ତ ଆମେ ନର୍ମାଲି ନର୍ଭସନେସ୍ଟା ହଟିଯାଏ ମଣିଷ ଠାରୁ।
ତ ଟିକେ ନର୍ଭସ୍ ବି ଥିଲେ, କିନ୍ତୁ ସେ ସବୁ ସତ୍ତ୍ୱେ ଆପଣଙ୍କୁ ସଫଳତା ମିଳିଛି। ଯେଉଁ ସଫଳତା ଆପଣଙ୍କୁ ମିଳିଲା, Diva Miss India 2019 ଆପଣ ହେଇଛନ୍ତି, ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ଅଫକୋର୍ସ ମୁଁ ଜଣାଇବା ପାଇଁ ଚାହିଁବି ମୋ ମାମା, ପାପା, ଫ୍ୟାମିଲିକୁ ଜଣାଇବା ପାଇଁ ଚାହିଁବି, because ମୋ ଇନ୍ସପିରେସନ୍ ମୋ ମାମା କହିଲେ ଚଳେ। ଇଚ୍ ମୁମେଣ୍ଟ ଆଣ୍ଡ ଇଚ୍ ସେକେଣ୍ଡରେ ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ କ'ଣ କହିବି, ମାମା ସବୁ ମୁମେଣ୍ଟରେ, ମୁଁ ଏଇଠୁ ଯିବାଠୁ ଆରମ୍ଭ କରି ଉତ୍ତରାଖଣ୍ଡ ଆମେ ଯାଇଥିଲୁ, 4 ଦିନ ଧରି ସେଇଠି ରହିଥିଲୁ, ଯେଉଁ ଗ୍ରୁମିଂ ସେକ୍ସନ୍ ସବୁ, ଟ୍ୟାଲେଣ୍ଟ ରାଉଣ୍ଡ ବଗେରା ସବୁ ଥିଲା ଆମର, ତ ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡରେ ସେ ମୋ ପାଖରେ ରହି ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଅଫକୋର୍ସ ଏଇ ଜିନିଷଟା ମୁଁ ମାମାଙ୍କୁ ଡେଡିକେଟ୍ କରିବା ପାଇଁ ଚାହିଁବି। ଅଲସୋ ମୋ ସ୍କୁଲ ଟିଚର୍ସମାନଙ୍କୁ କହିବା ପାଇଁ ଚାହିଁବି, ଯିଏ ଗୋଟେ ବିଶ୍ୱାସ ସହିତ ଛୁଟି ଦେଇକି ମୋତେ ଛାଡ଼ିଥିଲେ, ଏତେ ବଡ଼ କମ୍ପିଟିସନକୁ ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ଚାନ୍ସ ଦେଇଥିଲେ। ସେଥିପାଇଁ ମୁଁ ବହୁତ ଖୁସି ଫିଲ୍ କରୁଛି। ଆଣ୍ଡ ଟିଚର୍ସମାନଙ୍କୁ, ପ୍ରିନ୍ସିପାଲ, ମୁଁ ଯେହେତୁ କିଟ୍ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ, ତ ଆମ ପ୍ରିନ୍ସିପାଲକୁ ଆଣ୍ଡ କିଟ୍ର ସବୁ ଟିଚର୍ସକୁ ଆଣ୍ଡ ମାମା ପାପାଙ୍କୁ ବହୁତ thanks ଜଣାଇବା ପାଇଁ ଚାହିଁବି, ଯେ ମୋତେ ଗୋଟେ ଚାନ୍ସ ଦେଇଥିଲେ ଯେ ମୁଁ କିଛି କରିପାରିବି ଆଣ୍ଡ ଦେଖେଇ ପାରିବି ବୋଲି ସେ ଭାବିଥିଲେ।
ସୌମ୍ୟା, ଯେମିତି ଆପଣ କହିଲେ, ଆପଣ ହେଉଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ ଏବଂ ସବୁଠୁ ବଡ଼ କଥା ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ ଏବଂ ସାରା ଦେଶରେ ବର୍ତ୍ତମାନ ଆପଣ ଓଡ଼ିଶାର ଟେକ ରଖିଛନ୍ତି, Diva Miss India 2019 title ହାସଲ କରିଛନ୍ତି। ଯେତେବେଳେ ଓଡ଼ିଶାକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଦିଆଯାଇଛି, ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ସକ୍ସେସଫୁଲି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି, ବର୍ତ୍ତମାନ ଆପଣ ଟାଇଟଲ୍ ହାସଲ ଜିତିଛନ୍ତି, ତ ଆପଣ ନିଜେ କେତେ ଗର୍ବିତ ଯେ ମୁଁ ଓଡ଼ିଆ ଝିଅ ଆଉ ମୁଁ ବର୍ତ୍ତମାନ ଜାତୀୟ ସ୍ତରରେ ୱିନର ହେଇଛି, ଓଡ଼ିଶାର ନାଁ ରଖିଛି, ଓଡ଼ିଶାର ଟେକ ରଖିଛି, କେତେ ଗର୍ବିତ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ମୁଁ ଓଡ଼ିଶାରେ ବହୁତ ସାରା ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଆଟେଣ୍ଡ କରିଛି, ୱିନ୍ ବି କରିଛି ଆଣ୍ଡ ଫେଲର୍ ବି ହେଇଛି। ତ ଫେଲର୍ରୁ ମୁଁ ବହୁତ ସାରା ଶିଖିଛି। ଯେମିତି ଆମେ କହୁ, "Failure is the pillar of success", ତ ଫେଲର୍ ବି ମୁଁ ମୋ ଲାଇଫ୍ରେ ବହୁତ ସକ୍ସେସ୍ କେମିତି ହେବାଟା ଶିଖିଛି। ତ କହିପାରିବି, ଆପଣ ଯେମିତିକି ପଚାରିଲେ, ହଁ, ଓଡ଼ିଶା ପାଇଁ ମୁଁ ଚାହୁଁଥିଲି ଗୋଟେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଯିବି ଆଣ୍ଡ ଆଜ୍ ଅ ଫାଇନାଲିଷ୍ଟ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି। ରିପ୍ରେଜେଣ୍ଟ କରିକି ଫାଇନାଲିଷ୍ଟ ଯେଉଁ ୱିନିଂ ମୁମେଣ୍ଟଟା ଥିଲା, ତ ମୋ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ଆଣ୍ଡ ଓଡ଼ିଶା ଯେଉଁଥିରେ ଆମେ ଯେମିତି ଇଣ୍ଡିଆରେ ଗୋଟେ ଗୋଟେ ଷ୍ଟେଟ୍ର ନାଁ ଅଛି, ତ ସେମିତିକି ଓଡ଼ିଶା ପାଇଁ ଗୋଟେ ପ୍ରାଇଜ୍ ଆଣିକି ବା ଓଡ଼ିଶା ପାଇଁ ପ୍ରାଇଜ୍ ଆଣିକି ବହୁତ ଖୁସି ଫିଲ୍ ହେଉଛି ଯେ ଆମ ଷ୍ଟେଟ୍ର ବି ଗୋଟେ ନାଁ ରହୁ, ଓଡ଼ିଆ ଝିଅ ଗୋଟେ ପାଇଛି, ଓଡ଼ିଶାର ନାଁ ରହୁ ଇଣ୍ଡିଆରେ। ତ ଓଡ଼ିଶା ସମଥିଙ୍ଗ ଆ ଷ୍ଟେଟ୍ ଅଛି ବୋଲି ଲୋକ ଜାଣିବା କଥା। ଆଣ୍ଡ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆମ ଷ୍ଟେଟ୍ ପାଇଁ ଗର୍ବ, ଗୋଟେ ଗର୍ବ ଗୌରବ ଆଣିକି କହିଲେ ଚଳେ।
ନିହାତି ବହୁତ ପ୍ରାଉଡ ତ ଆପଣ ଫିଲ୍ କରୁଛନ୍ତି। ଆଉ ଯେତେବେଳେ ଆପଣ ଗୋଟେ ଟାଇଟଲ ବିଜୟିନୀ ହୋଇଛନ୍ତି, ବର୍ତ୍ତମାନ ସାରା ଦେଶ ଆପଣଙ୍କୁ ଜାଣୁଛି, ଆପଣଙ୍କ ପାଖରେ ସୁଯୋଗ ମଧ୍ୟ ଅଛି ଯେ ଆପଣ ଓଡ଼ିଶାର ପ୍ରଚାର ପ୍ରସାର ବେଶୀ କରିପାରିବେ। ଏବେ ଆପଣ କ'ଣ ଚାହୁଁଛନ୍ତି? ଓଡ଼ିଶାର ନାଁ ଆପଣ ଆଗକୁ କେମିତି ରଖିବେ? ଏଇ ଯେଉଁ ସୁନ୍ଦରତା ପ୍ରତିଯୋଗିତା ହେଉଛି, ଓଡ଼ିଶା ପାଇଁ ଆପଣଙ୍କର ଆଉ କ'ଣ ସ୍ୱପ୍ନ ରହିଛି ଆଗକୁ?
ଏମିତି ତ ଡ୍ରିମ୍ ଅଛି, ଯେହେତୁ ଗୋଟେ ୱିନ୍ କରିକି ଆସିଲି, ମୋ ଭିତରେ କନଫିଡେନ୍ସ ଲେଭେଲଟା ବି ମୋର ଇନକ୍ରିଜ୍ ହେଇଯାଇଛି। ତ ଆଗକୁ ଚାହିଁବି ଇଭେନ୍ ମୋର୍ କମ୍ପିଟିସନ୍ ଆଟେଣ୍ଡ କରେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ଯେହେତୁ ମୁଁ କହିପାରିବି ଆପଣଙ୍କୁ, ଓଡ଼ିଶାର ଯେଉଁ ଟ୍ରାଡ଼ିସନ୍ ଆଣ୍ଡ କଲଚର୍ ମୋତେ ବହୁତ, ଏସ୍ପେସିଆଲି ମୁଁ ବହୁତ ପସନ୍ଦ କରେ ଏଇ କଲଚର୍କୁ। ସେଇ କଷ୍ଟ୍ୟୁମ୍ ଯେଉଁ ମୁଁ ପିନ୍ଧିକି ଯାଇଥିଲି ଟ୍ରାଡ଼ିସନାଲ୍ ରାଉଣ୍ଡରେ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ସବୁ ପଚାରିଥିଲେ, "ଏତେ ସୁନ୍ଦର କଷ୍ଟ୍ୟୁମ୍, ତମ ଓଡ଼ିଶାରେ ଏଇ କଷ୍ଟ୍ୟୁମ୍ ଅଛି?" ମୁଁ କହିଲି, ହଁ, ମୁଁ ସମ୍ବଲପୁରୀର ଗୋଟେ କଷ୍ଟ୍ୟୁମ୍ଟେ ବନେଇଥିଲି, ଯେଉଁଥିରେ ଓଡ଼ିଶାର କଲଚର୍ ମୋତେ ବହୁତ ପସନ୍ଦ ଲାଗେ। ତ ଟ୍ରାଡ଼ିସନ୍ ଆଣ୍ଡ କଲଚର୍କୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ପ୍ରାଉଡ଼ ମୁମେଣ୍ଟ ଆଣ୍ଡ ହ୍ୟାପିର ମୁମେଣ୍ଟ ଥାଏ। ତ ସେଇଟାକୁ ମୁଁ ରିପ୍ରେଜେଣ୍ଟ କରିକି ବହୁତ ଖୁସି ଲାଗିଲା। ଆଣ୍ଡ ଏମିତି ବହୁତ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ମୁଁ ଯିବା ପାଇଁ ଚାହିଁବି ଆଣ୍ଡ ଓଡ଼ିଶାକୁ ପ୍ରାଉଡ଼ ଫିଲ୍ ଏମିତି ଆଗକୁ କରିବା ପାଇଁ ଚାହିଁବି।
ଆମେ ମଧ୍ୟ ଆଶା କରିବୁ ସୌମ୍ୟା, ଆଗକୁ ଆପଣ ଆହୁରି ଏମିତି କମ୍ପିଟିସନରେ ସାମିଲ ହୁଅନ୍ତୁ ଏବଂ ଏମିତି ଜିତନ୍ତୁ ଏବଂ ଓଡ଼ିଶା ପାଇଁ ଆହୁରି ଗର୍ବ ଆଣନ୍ତୁ। ସୌମ୍ୟା, ଉତ୍ତରାଖଣ୍ଡରେ ବ୍ୟୁଟି ପେଜେଣ୍ଟ ଶୋ ହେଉଥିଲା, ଏଇ ଶୋ ବିଷୟରେ ଟିକେ କୁହନ୍ତୁ, କେତେଟା ରାଉଣ୍ଡ ଥିଲା, ଆପଣ ସେଇଠି ଏତେ ଜଣ କଣ୍ଟେଷ୍ଟାଣ୍ଟଙ୍କ ସହିତ ସାମିଲ ହେଲେ, ସେ ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେମିତି କହିଲି, ଯେଉଁ ଜିନିଷ ବି ଆମେ ଯାଉ, ଫାର୍ଷ୍ଟ ଅଫ୍ ଅଲ୍ ନର୍ଭସନେସ୍ ଆସିଥାଏ। ତ ସେମିତି ନର୍ଭସନେସ୍ ବି ମୋ ଭିତରେ ଥିଲା। ବଟ୍ ଯେମିତିକି ଆମେ ଏକ୍ଜାମ୍ପଲ୍ ମୁଁ ଗୋଟେ ଦେବା ପାଇଁ ଚାହିଁବି, ଗୋଟେ ଖାଦ୍ୟ ଆମେ ନେବା, ଯାହା ବି ଫୁଡ଼୍ ଆଇଟମ୍ସ, ଗୋଟେ କରି କିମ୍ବା କିଛି ଫ୍ରାଏ, ସଲ୍ଟ ବିନା ସେଇ ଜିନିଷଟି ଅଧୁରା ଥାଏ। ତ ଲୁଣ ନଥିଲେ ସେ ଖାଦ୍ୟର ଟେଷ୍ଟ ଜମା ଜଣାପଡ଼େନି। ସେମିତି ଗୋଟେ human being, without confidence a human being is impossible. ତ ମୁଁ କହିପାରିବି, ତ କନଫିଡେନ୍ସ ଲେଭେଲ୍ ରହିବା କଥା। ଆଣ୍ଡ ନର୍ଭସ୍ ବି ଥିଲି। ଆପଣଙ୍କୁ ମୁଁ କହିପାରିବି, ଆମର ଏଇ କମ୍ପିଟିସନ୍ର ଏଜ୍ ଗ୍ରୁପ୍ ଥିଲା 16 ଟୁ 30। ମୋଷ୍ଟଲି ଯେତିକି କମ୍ପିଟିସନ୍ ଥାଏ, ଏଜ୍ ଗ୍ରୁପ୍ଟା ଥାଏ 18ରୁ। ତ ଏଇଟା ମୋର ଗୋଟେ ପ୍ଲସ୍ ପଏଣ୍ଟ ମୋତେ ଲାଗିଲା, ଯେଉଁଥିରେ ଏଜ୍ ଗ୍ରୁପ୍ 16 ଟୁ 30 ଥିଲା ଆଣ୍ଡ ମୁଁ ନିଜେ ମୋ ଟ୍ୟାଲେଣ୍ଟକୁ ଶୋ କରିପାରିବି ବୋଲି ବହୁତ ହ୍ୟାପି ଫିଲ୍ କରିଥିଲି। ଆଣ୍ଡ ଆପଣଙ୍କୁ ଆଉ ଗୋଟେ କଥା ବି ମୁଁ ଏଠି ରିଭିଲ୍ କରିବା ପାଇଁ ଚାହିଁବି, ସେଇଠି ମୁଁ ସବୁଠୁ ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ ଥିଲି 16 ଟୁ 30 ଏଜ୍ରେ, and I am of 17 years old. So ମୁଁ କହିପାରିବି ସବୁଠୁ ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ ଥିଲି। ଆଣ୍ଡ ଷ୍ଟିଲ୍ ନର୍ଭସନେସ୍କୁ ମୁଁ କାଢ଼ିକି କନଫିଡେନ୍ସ ଲେଭେଲ୍ ଦିନକୁ ଦିନ, ଯେଉଁ ଆମେ 4 ଡେଜ୍ ରହିଥିଲୁ, କନଫିଡେନ୍ସ ଲେଭେଲକୁ ମୁଁ ବହୁତ ଇନକ୍ରିଜ୍ କରିଛି। ଆଣ୍ଡ ସବୁ ରାଉଣ୍ଡ, ତା ଛଡ଼ା ମୁଁ କହିପାରିବି ଚାରିଟା ରାଉଣ୍ଡ ଥିଲା ଆମର। ଟ୍ୟାଲେଣ୍ଟ ରାଉଣ୍ଡରେ ଡ୍ୟାନ୍ସ ମୁଁ କରିଥିଲି, କଣ୍ଟେମ୍ପରାରୀ ଡ୍ୟାନ୍ସ। ଯାହାଠୁ ମୁଁ ଡ୍ୟାନ୍ସ ଶିଖିଥିଲି, ସିଏ ଆପଣ ବି ଜାଣିଥିବେ, ଓଲିଉଡ଼ର ଗୋଟେ ବଡ଼ କୋରିଓଗ୍ରାଫର, ତ ତାଙ୍କ ନାଁ ହେଉଛି ବିଦ୍ୟୁତ ସାର୍। ଆଣ୍ଡ ବିଦ୍ୟୁତ ସାର୍ ଯେହେତୁ ବହୁତ ବ୍ୟସ୍ତ ରୁହନ୍ତି, ମୁଁ କହିପାରିବି କଣ୍ଟେମ୍ପରାରୀ ଡ୍ୟାନ୍ସ ଯେଉଁ ମୁଁ ଶିଖିଥିଲି, ଗୁରୁ ସାନି ମ୍ୟାମ୍ଙ୍କ ଠାରୁ ମୁଁ ଶିଖିଥିଲି। ତ ସେଇ ଡ୍ୟାନ୍ସଟି ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ରିପ୍ରେଜେଣ୍ଟ କରିଥିଲି। ତାପରେ ଆମର ଥିଲା ଫଟୋସୁଟ୍ ରାଉଣ୍ଡ। ଫଟୋସୁଟ୍ ରାଉଣ୍ଡରେ ଗୋଟେ ଗୋଲ୍ଡେନ୍ ଆଉଟଫିଟ୍ରେ, ଆମର ମିସ୍ ମାନଙ୍କର ଗୋଲ୍ଡେନ୍ ଆଉଟଫିଟ୍ ଥିଲା, ଯେଉଁଥିରେ ଫଟୋସୁଟ୍ ରାଉଣ୍ଡ ଥିଲା। ତା ଛଡ଼ା କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥିଲା। ତ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ସମସ୍ତ କଣ୍ଟେଷ୍ଟାଣ୍ଟମାନଙ୍କ ପାଇଁ ସେମ୍ କ୍ୱେଶ୍ଚିନ୍ ଥିଲା। ଅନଫର୍ଚୁନେଟଲି ମୁଁ କହିପାରିବି ସେ କ୍ୱେଶ୍ଚିନ୍ଟା ଥିଲା success, meaning of success according to us or define success according to us. ତ ସକ୍ସେସ୍ ମୋ ଲାଇଫ୍ର ମୁଁ କୋଡ଼୍ ୱାର୍ଡ଼ ଆପଣଙ୍କୁ କହିବି, ହାର୍ଡ଼ୱାର୍କ, ଡେଡିକେସନ୍ ଆଣ୍ଡ ପେସେନ୍ସରେ ମୁଁ ବହୁତ ବିଲିଭ୍ କରେ। ବ୍ଲାଇଣ୍ଡଲି ମୁଁ ବିଲିଭ୍ କରେ ସକ୍ସେସ୍କୁ ଆଚିଭ୍ କରିବା ପାଇଁ। ତ ସେଇ ସକ୍ସେସ୍ ଆଚିଭ୍ କରିବା ପାଇଁ ମୁଁ ଯେହେତୁ ବ୍ଲାଇଣ୍ଡଲି ବିଲିଭ୍ କରେ, ସେଇଟା ମୋ ଲାଇଫ୍ର କୋଡ଼୍ ୱାର୍ଡ଼ ଥିଲା। ଆଣ୍ଡ ଅନଫର୍ଚୁନେଟଲି ମୋ କ୍ୱେଶ୍ଚିନ୍ ବି ସେଇଆ ଥିଲା, ଡିଫାଇନ୍ ସକ୍ସେସ୍। ତ ମୁଁ ସେଇଠି କହିଥିଲି, doing a hard work and be dedicated towards the work and having patience for the work, that is success, and also failure is the pillar of success. ଏମିତି ମୁଁ ଆନ୍ସର୍ଟି ରିପ୍ରେଜେଣ୍ଟ କରିଥିଲି ମୋର। ତା ଛଡ଼ା ଆମର ଗ୍ରାଣ୍ଡ ଫିନାଲେ ଦିନ କ୍ୟାଟୱାକ୍ ରାଉଣ୍ଡ ଥିଲା। କ୍ୟାଟୱାକ୍ର ତିନିଟା ରାଉଣ୍ଡ ଥିଲା, ଟ୍ରାଡ଼ିସନାଲ୍ ରାଉଣ୍ଡ ଥିଲା, ଇଣ୍ଡୋ ୱେଷ୍ଟର୍ଣ୍ଣ ରାଉଣ୍ଡ ଥିଲା ଆଣ୍ଡ ଲଙ୍ଗ ଗାଉନ୍ ରାଉଣ୍ଡ ଥିଲା। ଏତିକି ବାସ୍। ତା ସହିତ ଆମର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଗୋଟେ ଥିଲା। ସବୁ ରାଉଣ୍ଡରେ ମୁଁ ମୋର ବେଷ୍ଟ ଦେଇଥିଲି ଆଣ୍ଡ ଫାଇନାଲି କ୍ରାଉନ୍ଟେ ପାଇଯାଇଛି। ବହୁତ ଖୁସି ଫିଲ୍ ହେଉଛି।
ନିହାତି ଭାବେ ବେଷ୍ଟ ହିଁ ଆପଣ ଦେଇଥିଲେ ଏବଂ ସେଇଥିପାଇଁ ଆପଣ ହିଁ ବେଷ୍ଟ ହେଲେ ଏବଂ ସେଥିପାଇଁ ଆପଣଙ୍କୁ ଚୟନ କରାଗଲା ଏବଂ ଟାଇଟେଲ ବିଜୟିନୀ ଆପଣ ହେଲେ। ସୌମ୍ୟା, ଆମେ ଆପଣଙ୍କ ସହିତ କଥା ହେବୁ, କିନ୍ତୁ ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆପଣମାନେ ଚାହିଁଲେ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଡିଭା ମିସ୍ ଇଣ୍ଡିଆ 2019 ସୌମ୍ୟା ଅଛନ୍ତି ଆମ ଗହଣରେ। ତାଙ୍କୁ ଆପଣ ଯଦି କିଛି ବେଷ୍ଟ ୱିଶେସ୍, କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ଆମ କାର୍ଯ୍ୟକ୍ରମ ମଧ୍ୟରେ ଦେଇପାରିବେ ଏବଂ ଯଦି କିଛି ପ୍ରଶ୍ନ ମଧ୍ୟ ପଚାରିବାକୁ ଚାହୁଁଛନ୍ତି ବା କିଛି କଥା ହେବାକୁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ କଥା ମଧ୍ୟ ହୋଇପାରିବେ। ଫର୍ଷ୍ଟ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଟକରୁ ପ୍ରିୟବ୍ରତ ଅଛନ୍ତି। ସେ ସୌମ୍ୟାଙ୍କୁ ବେଷ୍ଟ ୱିଶେସ୍ ଜଣାଇବାକୁ ଚାହୁଁଛନ୍ତି। ପ୍ରିୟବ୍ରତ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସୌମ୍ୟା ଆମ ଗହଣରେ ଅଛନ୍ତି, ତାଙ୍କୁ କିଛି କହିବେ?
ଆଜ୍ଞା, ସୌମ୍ୟା ମ୍ୟାମ୍, ଭେରି ମାନେ ମୋର ଆପଣଙ୍କୁ ଗୋଟେ ୱିଶେସ୍ ଦେବାର ଥିଲା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆପଣ ଯୋଉ ମିସ୍ ଇଣ୍ଡିଆ ହେଲେ, ମାନେ ଆମ ଓଡିଶା ପାଇଁ ତ ଏଇଟା ଗର୍ବର କଥା। ତାମାନେ ଆମ ଓଡିଶାକୁ ଆପଣ ରିପ୍ରେଜେଣ୍ଟ କରିଥିଲେ ଯେହେତୁ, ତ ଆପଣ ଓଡିଶାର ଆମ ପାଇଁ ଏଇଟା ଗୋଟେ ଗର୍ବର କଥା। ତ ମୋର କ୍ୱେଶ୍ଚିନ୍ ବି ଗୋଟେ ଥିଲା ଆପଣଙ୍କ ପାଇଁ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କ୍ୱେଶ୍ଚିନ୍ ଥିଲା କି ଆପଣ ଯେତେବେଳେ ସେଠି ପାର୍ଟିସିପେଟ କଲେ, ତ ଆପଣଙ୍କ ସାମ୍ନାରେ ବି ଅନ୍ୟ ବହୁତ ଗୁଡେ କଣ୍ଟେଷ୍ଟେଣ୍ଟ ଥିଲେ, ତ ଆପଣ ତାଙ୍କ ଭିତରୁ କାହାକୁ ମାନେ ବହୁତ ଭଲ ଭାବୁଥିଲେ ଆପଣ?
ଯେମିତିକି ଆପଣ କ୍ୱେଶ୍ଚନଟେ କରିଥିଲେ, ମୁଁ ମ୍ୟାମ୍କୁ ବି କହିଥିଲି, ଆମର ଏଜ୍ ଗ୍ରୁପ୍ ଥିଲା 16 ଟୁ 30 ଆଣ୍ଡ ମୁଁ ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ ଥିଲି। ଯିଏ ଆମର ରନର୍ ଅପ୍ ହେଇଥିଲେ, ସିଏ ଥିଲେ ଜଣେ ପଞ୍ଜାବ ଡିଷ୍ଟ୍ରିକ୍ଟରୁ ଆଉ ଜଣେ ଥିଲେ ଉତ୍ତରପ୍ରଦେଶରୁ। ତ ଏମିତି ସବୁ କଣ୍ଟେଷ୍ଟାଣ୍ଟ ନିଜ ଲେଭେଲରେ ବହୁତ ବେଷ୍ଟ ଥିଲେ ଆଣ୍ଡ ବହୁତ କଣ୍ଟେଷ୍ଟାଣ୍ଟଟା ବହୁତ ଟଫ୍ ଥିଲା କମ୍ପିଟିସନ୍ ମୁଁ କହିଲେ ଚଳେ। ତ ସବୁ କଣ୍ଟେଷ୍ଟାଣ୍ଟ ଟ୍ୟାଲେଣ୍ଟ ରାଉଣ୍ଡରେ ଆଣ୍ଡ ସବୁ ରାଉଣ୍ଡରେ ନିଜର ବେଷ୍ଟ ଦେଇଥିଲେ। ଅନଫର୍ଚୁନେଟଲି ମୁଁ ଯେମିତି କହିଲି ଆପଣଙ୍କୁ, 99% ଯଦି ଆମେ ହାର୍ଡ଼ୱାର୍କ କରିଥିବା, 1% ଯଦି ଆମର ଲକ୍ ସପୋର୍ଟ ନ କଲା, ତାହେଲେ ଫେଲିୟର ହେଇଯାଇପାରିବା ଆମେ। ବଟ୍ 99% ଯଦି ଆମେ ସକ୍ସେସ୍ ହେଇଛୁ ଆଣ୍ଡ 1% ଯଦି ଆମକୁ ଭାଗ୍ୟ ଭଗବାନ ସପୋର୍ଟ କଲେ, ସକ୍ସେସଟା ଆମ ପାଖକୁ ଅଟୋମେଟିକାଲି ପଳେଇ ଆସେ। ତ ହାର୍ଡ଼ୱାର୍କ କରିଥିଲି ଆଣ୍ଡ ସକ୍ସେସ୍ ଆସିଥିଲା। କଣ୍ଟେଷ୍ଟାଣ୍ଟ ଜଣେ ବୋଲି ମୁଁ କହିପାରିବିନି, ସବୁ କଣ୍ଟେଷ୍ଟାଣ୍ଟ ନିଜ ଲେଭେଲରେ ବେଷ୍ଟ ଥିଲେ ଆଣ୍ଡ ବହୁତ ବଡ଼ ଟକ୍କର ସହିତ ମୁଁ ଏଇଟା ଜିତିଛି କହିଲେ ଚଳେ ଆପଣଙ୍କୁ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ଉପେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସୌମ୍ୟାଙ୍କୁ କିଛି କହିବେ?
ଆଜ୍ଞା, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ମୋ ଓଡିଶାର ଗର୍ବ ଗୌରବ ସୌମ୍ୟାଙ୍କୁ ଶୁଭେଚ୍ଛା ଦେବାକୁ ଚାହିଁବି।
Thank you, thank you so much.
ଯାହା ହଉ, ଆମ ଓଡିଆ ଝିଅ ଯାଇକିରି ଡିଭା ମିସ୍ ଇଣ୍ଡିଆ କମ୍ପିଟିସନ ସକ୍ସେସ୍ ହେଇକି ଆସିଛନ୍ତି। ଆଉ ଅନେକ ଅନେକ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ମଧ୍ୟ ତାଙ୍କୁ।
ନମସ୍କାର।
ମୋର ଗୋଟେ ଛୋଟିଆ ପ୍ରଶ୍ନ ଯେ ଯୋଉମାନେ ପ୍ରିପେୟାର ହଉଛନ୍ତି ଏଇ ସବୁ ଇଏରେ ଭାଗ ନେବା ପାଇଁ, ମିସ୍ ଇଣ୍ଡିଆ ହଉ, ମିସ୍ ଓଡିଶା ହଉ ବା ମିସ୍ ୱାର୍ଲଡ ହଉ, ସେମାନଙ୍କୁ ଆପଣ କଣ ପରାମର୍ଶ ଦେବେ? କଣ ତାଙ୍କର ଡାଏଟ ଚାର୍ଟ ରହିବା ଦରକାର? କଣ ତାଙ୍କର ପରିଶ୍ରମ ରହିବା ଦରକାର? ସେମାନେ କୋଉ ପ୍ରତି ଧ୍ୟାନ ଦେବେ? ଟିକେ ସୌମ୍ୟା ବୁଝେଇକିରି କୁହନ୍ତୁ।
ଆଚ୍ଛା, first of all thank you କହିବି, କ୍ୱେଶ୍ଚନଟେ ପଚାରିଛନ୍ତି ଆଣ୍ଡ ଆପଣ ଭାବିଛନ୍ତି ମୁଁ ଆନ୍ସରଟି ଦେଇପାରିବି। ତ ଆକର୍ଡ଼ିଂ ଟୁ ମୁଁ କହିପାରିବି। ଆଉ ଯେମିତିକି ଆପଣ ପଚାରିଲେ ଡାଇଟ୍ ଚାର୍ଟ, ଡାଇଟ୍ ଚାର୍ଟ ଥାଏ, ନିଜ ହିସାବରେ ନିଜକୁ ବନେଇବାକୁ ପଡ଼େ, ନିଜ କମ୍ଫର୍ଟେବଲ୍ ଦେଖିକି। କମ୍ଫର୍ଟେବଲ୍ ନାହିଁ କି ଆମେ ଜଙ୍କ ଫୁଡ଼୍ ବଗେରା ଖାଇବା। ଯେହେତୁ ଆପଣ ଗୋଟେ ଗ୍ଲାମର ଲାଇନ୍ ଯିବା ପାଇଁ ଚାହୁଁଛନ୍ତି, ତ ଆପଣ ଅଏଲି ଫୁଡ଼୍ ଆଣ୍ଡ ଜଙ୍କ ଫୁଡ଼୍କୁ ଫାର୍ଷ୍ଟ ଅଫ୍ ଅଲ୍ ଆଭଏଡ଼ କରିବା ଦରକାର। ତା ଛଡ଼ା ଯେତିକି ପାରୁଛନ୍ତି ବ୍ରେକଫାଷ୍ଟରେ ଆପଣ ଓଟ୍ସ, କର୍ଣ୍ଣଫ୍ଲେକ୍ସ, ଯେମିତିକି ଯେଉଁ ଜିନିଷ ଆପଣଙ୍କର ଫେଟ୍ ଅଂଶ ବଢ଼େଇବନି, ସେମିତି ଜିନିଷ ଖାଇବା ଦରକାର। ଆଣ୍ଡ ତା ଛଡ଼ା ଫ୍ରୁଟ୍ସ, ଜୁସ୍ ଯେତିକି ପାରିବେ ଆପଣ ଖାଇବେ ଆଣ୍ଡ ପିଇବେ କହିଲେ ଚଳେ। ତା ଛଡ଼ା ଆଉ ପରାମର୍ଶ ଦେବି, ଓଡ଼ିଶାରେ ଯେତିକି ଗ୍ଲାମର ଇଣ୍ଡଷ୍ଟ୍ରି ପାଇଁ ସପୋର୍ଟ ନଥିଲା, ଦିନକୁ ଦିନ ବଢ଼ିଲାଣି। ପ୍ୟାରେଣ୍ଟସ୍ ମାନେ ମଧ୍ୟ ଚାହୁଁଛନ୍ତି ନିଜ ଛୁଆ ଯାଉ, କିଛି ୱିନ୍ କରୁ ଆଣ୍ଡ କିଛି କମ୍ପିଟିସନରେ ପାର୍ଟ ନେଉ। Mostly modelling competition. Modelling competition ଯଦି ଯେମିତିକି ଆମେ ନାଁ କହିଦେଉଛୁ modelling, but it's not all about this. ମୁଁ କହିଲେ ଚଳେ, ଏଇଟା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଶୋ। ମଡେଲିଂ କିନ୍ତୁ ଆମେ ଗୋଟେ ୱାର୍ଡ଼ରେ ସରେଇ ଦେଉଛୁ, ବଟ୍ ଏଇ ଗୋଟେ କମ୍ପିଟିସନରେ ଆମର ବହୁତ ରାଉଣ୍ଡସ୍ ଥାଏ, ଯେମିତିକି photo shoot round, talent round. Talent ରାଉଣ୍ଡରେ ଆପଣ ଯାହା ବି ଭଲ କରିପାରନ୍ତି, ଲାଇକ୍ ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ, ଯାହା ବି ଭଲ କରୁଛନ୍ତି, ସେଇ ରାଉଣ୍ଡରେ ନିଜର ବେଷ୍ଟ ଦେବାକୁ, ଯାହା ଆପଣଙ୍କର ବେଷ୍ଟ ହୁଏ, ତ ସେଇ ବେଷ୍ଟ ଟ୍ୟାଲେଣ୍ଟକୁ ଆପଣଙ୍କୁ ଶୋ କରିବାକୁ ପଡ଼େ। ତା ଛଡ଼ା ଆମର ବି ରୁହେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ବି ରୁହେ। ତ ଏମିତି ବହୁତ ସାରା ରାଉଣ୍ଡ ରୁହେ, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ରୁହେ ଆଣ୍ଡ ଆପଣଙ୍କର ଫିଗରକୁ ବି ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ, ଯେମିତିରେ କି ଆଉଟଫିଟ୍ ସବୁ ଆପଣଙ୍କୁ ଇଟ୍ should look good ମୁଁ କହିପାରିବି। ତ ସେମିତି ସବୁ ରାଉଣ୍ଡରେ ଭଲ ରହିବା ଦରକାର। ଆଣ୍ଡ ପ୍ୟାରେଣ୍ଟସ୍ ବି ଦିନକୁ ଦିନ ଗ୍ଲାମର ଇଣ୍ଡଷ୍ଟ୍ରି ପ୍ରତି ଆଟ୍ରାକ୍ସନ୍ ବଢ଼ିଲାଣି। ଓଡ଼ିଶାରେ ବହୁତ ସାରା ପ୍ୟାରେଣ୍ଟସ୍ ସପୋର୍ଟ କରୁଛନ୍ତି ପିଲାମାନଙ୍କୁ। ମୁଁ ବି ଦେଖିକି ହ୍ୟାପି ଫିଲ୍ କରୁଛି and thank you for the question.
ନିହାତି ଭାବେ ସୌମ୍ୟା, ଯେମିତି ଆପଣ କହୁଛନ୍ତି, ଯେଉଁମାନେ ଏଇ ଲାଇନରେ ଯିବାକୁ ଚାହୁଁଛନ୍ତି ସେମାନେ ପ୍ରଥମେ ତ ଟପ୍ ଟୁ ଟୋ ପୁରା ଫିଟ୍ ରହିବା ଦରକାର, ନିଜର କେୟାର ନେବା ଦରକାର ଏବଂ ସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ସୌମ୍ୟା, ଆପଣ ସୁପର ଟ୍ୟାଲେଣ୍ଟେଡ୍ ଟାଇଟଲ୍ ମଧ୍ୟ ଜିତିଛନ୍ତି। ସେଇ ରାଉଣ୍ଡର ଏକ୍ସପିରିଏନ୍ସ ବିଷୟରେ ଟିକେ କୁହନ୍ତୁ ଏବଂ ଏଇ ଟାଇଟଲ୍ ମଧ୍ୟ ଜିତିଛନ୍ତି, କେମିତି ଆପଣ ଅନୁଭବ କରୁଛନ୍ତି?
ଆଚ୍ଛା, ସେଇଟା ମୁଁ ଯେମିତିକି ଆପଣଙ୍କୁ କହିଲି, ଆମର ବହୁତ ସାରା ରାଉଣ୍ଡସ୍ ଥିଲା। ଏସ୍ପେସିଆଲି ମୋର ଟ୍ୟାଲେଣ୍ଟ ରାଉଣ୍ଡ ଆଣ୍ଡ ୱାକ୍, ଯେଉଁ କ୍ୟାଟ୍ ୱାକ୍ ଆମର ଗ୍ରାଣ୍ଡ ଫିନାଲେ ଦିନ ଥିଲା 3 ଜୁଲାଇରେ, ସେଇ ୱାକ୍ ରାଉଣ୍ଡରେ ଜଜେସ୍ ମାନେ ବହୁତ ଖୁସି ହେଇଥିଲେ। ୱିନର୍ ହେଲା ପରେ ମଧ୍ୟ ସେ ମୋତେ ମୋ ପାଖକୁ ଆସିକି କମ୍ପ୍ଲିମେଣ୍ଟସ୍ ଦେଇଥିଲେ, ତମେ ବହୁତ ଭଲ କରିଥିଲ, ତମର ୱାକ୍ ହେଉଛି ତମର ପ୍ଲସ୍ ପଏଣ୍ଟ। ତା ଛଡ଼ା ଯେମିତିକି ମୁଁ କହିଥିଲି ଆପଣ, ମୁଁ ବିଦ୍ୟୁତ ସାର୍ଙ୍କ ପାଖରୁ ଡ୍ୟାନ୍ସ ଶିଖିଥିଲି, କଣ୍ଟେମ୍ପରାରୀ ଡ୍ୟାନ୍ସ। ତ ସେଇ କଣ୍ଟେମ୍ପରାରୀ ଡ୍ୟାନ୍ସ ଯେଉଁ ମୁଁ ଶିଖିଥିଲି, ମିନିମମ୍ କହିଲେ ଚଳେ 6 ଟୁ 7 ଡେଜ୍ରେ ସେ ଡ୍ୟାନ୍ସଟା କୋରିଓଗ୍ରାଫି ହେଇଥିଲା। ଆଣ୍ଡ କୁହନ୍ତି ନା, ଗୋଟେ ଜିନିଷର ଫିନିସିଂ ନଥିଲେ ଭଲ ଲାଗେନି। ତ 6 ଟୁ 7 ଡେଜ୍ କୋରିଓଗ୍ରାଫି ସରିଲା ପରେ 7 ଟୁ 8 ଡେଜ୍ ମୁଁ ସେ ଡ୍ୟାନ୍ସଟା ଖାଲି ପ୍ରାକ୍ଟିସ୍ ହିଁ କରିଛି। ଯେଉଁ ଟାଇମ୍ ପାଇଲି, ଏପଟେ ପଢ଼ା ପଟେ ପଢ଼ା, ଟ୍ୟୁସନ୍ ସରିଲା ପରେ ନାଇଟ୍ ଟାଇମ୍ ବି 8:30 ଟୁ 9:30, ଦିନକୁ 1 ଆୱାର, 2 ଆୱାର୍ସ, ଯେଉଁ ଟାଇମ୍ରେ ମୁଁ ଫ୍ରି ପାଇଲି ସେଇ ଟାଇମ୍ରେ ଯାଇ ମୁଁ ଡ୍ୟାନ୍ସଟା ପ୍ରାକ୍ଟିସ୍ କରେ। ଆଣ୍ଡ ମୋ ଡ୍ୟାନ୍ସର ପ୍ଲସ୍ ପଏଣ୍ଟ ଥିଲା, ସେଇଠି କିଏ କଣ୍ଟେମ୍ପରାରୀ ଡ୍ୟାନ୍ସ କରିନଥିଲେ, ମୁଁ ହିଁ ଜଣେ କଣ୍ଟେଷ୍ଟାଣ୍ଟ ଯିଏକି କଣ୍ଟେମ୍ପରାରୀ ଡ୍ୟାନ୍ସ କରିଥିଲି। ତା ଛଡ଼ା ଭଗବାନଙ୍କ କୃପାରୁ ମୋତେ କିଛି ଷ୍ଟଣ୍ଟସ୍ ବଗେରା ଆସେ ଡ୍ୟାନ୍ସରେ ଆଣ୍ଡ ସେଗୁଡ଼ାକ ମୋର ପ୍ଲସ୍ ପଏଣ୍ଟ ଥିଲା। ଯିଏ ଆମ କୋରିଓଗ୍ରାଫି କରିଥିଲେ, ମୁଁ ଆପଣଙ୍କୁ କହିଲି ଯେମିତିକି ସାନି ମ୍ୟାମ୍, ସିଏ ଇଚ୍ ବିଟ୍କୁ ସେ ବହୁତ ସୁନ୍ଦର ସେ କୋରିଓଗ୍ରାଫି କରିଥିଲେ। ଆଣ୍ଡ ଯେମିତିକି ଡ୍ୟାନ୍ସଟା ମୁଁ କରିଥିଲି, ସଙ୍ଗ୍ ଜରା ଜରା ବେହକତା ସଙ୍ଗରେ ମୁଁ କରିଥିଲି। ତ ଡ୍ୟାନ୍ସଟା ଦେଖିକି ସବୁ ଜଜେସ୍, କଣ୍ଟେଷ୍ଟାଣ୍ଟ ସମସ୍ତଙ୍କ ପାଟିରେ ଗୋଟେ ୱାର୍ଡ଼ ବାହାରିଲା, ୱାଓ ୱାଓ, କେମିତି ତମେ କରିପାରୁଛ ଏତେ ସବୁ ଜିନିଷ? ତ ଏଇ ଯେହେତୁ ମୋର ଡ୍ୟାନ୍ସ, କ୍ୟାଟ୍ ୱାକ୍ ସବୁ ଭଲ ଥିଲା, ସେଥିପାଇଁ ସୁପର ଟ୍ୟାଲେଣ୍ଟେଡ଼ କ୍ୟାଟେଗୋରୀରେ ବି ମୁଁ ଆୱାର୍ଡ଼ ପାଇଥିଲି।
ଓକେ ସୌମ୍ୟା, ଯେମିତି ଆପଣ କହିଲେ ଯେ ଆପଣ ପାଠ ପଢ଼ୁଛନ୍ତି ବର୍ତ୍ତମାନ, ଟ୍ୟୁସନ୍ ଯାଆନ୍ତି, ସ୍କୁଲ ଯାଆନ୍ତି, ତା ଭିତରେ ଆପଣ ଡାନ୍ସ ପ୍ରାକ୍ଟିସ୍ କେମିତି ମ୍ୟାନେଜ୍ କରନ୍ତି? ଗୋଟେ ପଟେ ପାଠ ପଢ଼ା ଆଉ ଗୋଟେ ପଟେ ଆପଣଙ୍କର ପ୍ୟାସନ୍ ଯଦି କହିବା, ଯେଉଁ ଯେମିତିକି ଆପଣ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ଏବଂ ସେଥିପାଇଁ ୱାର୍କଆଉଟ୍ ମଧ୍ୟ କରୁଛନ୍ତି, ପରିଶ୍ରମ କରୁଛନ୍ତି, କେମିତି ବାଲାନ୍ସ କରୁଛନ୍ତି?
କହିଲେ ଚଳେ, ମୁଁ 11th ଏଣ୍ଡିଂରୁ, ଯେହେତୁ ଆମର 12th board, and ମୁଁ କହିବାକୁ ଚାହିଁବି ଆପଣଙ୍କ 10thରେ ମୋର ଭଲ ପରସେଣ୍ଟେଜ୍ ଆସିଥିଲା, 95 ପରସେଣ୍ଟେଜ୍ରେ ମୁଁ ପାସ୍ ଆଉଟ୍ ହେଇଥିଲି। ତ ସେଥିପାଇଁ 12th 11thରେ ମୁଁ ଟିକେ ଏଇଠି ଯେଉଁ ମୁଁ ଭୁବନେଶ୍ୱରରେ ରହିଛି 2 ଟୁ 3 ଇୟର୍ସ ହେଲାଣି, ମୁଁ ବି ମଡ଼େଲିଂ, କମର୍ସିଆଲ ସୋସ୍ ବି କିଛି, ମୋଷ୍ଟଲି ଅଧିକା ବ୍ୟୁଟି ପେଜେଣ୍ଟସ୍ କରେ, ବଟ୍ କମର୍ସିଆଲ ସୋସ୍ ବି ମୁଁ କିଛି ଭଲ ଚୁଜ୍ କରି କରିଥାଏ। ତ ସେଥିମଧ୍ୟରେ ମୁଁ କହିଲେ ଚଳେ, ସ୍କୁଲରୁ ମୋର ଛୁଟି ହେଇଯାଏ 2 ଓ କ୍ଲକ୍ରେ। ତ 2 ଟୁ 5 ମୁଁ ଟିକେ ରେଷ୍ଟ ନିଏ ଆଣ୍ଡ ତାପରେ ମୋର କୋଚିଂ ଥାଏ 5 ଟୁ 8, 5 ଟୁ 7, ଏମିତି ଡିଫରେଣ୍ଟ ଡେରେ ଇଟ୍ ଭେରିସ୍। ଆଉ ୱେନେସଡେ, ସଟରଡେ କିଛି ଦିନ ଦେଖି ଏଇଟା ଫାଙ୍କା ବି ଥାଏ ଟ୍ୟୁସନ୍। ତ ସେଇ ଫାଙ୍କା ଦିନରେ ଯଦି କିଛି ସୋସ୍ ମିଳିଲା ମୁଁ କରେ, ନହେଲେ 12thରେ ତ ମୁଁ କମେଇ ଦେଇଛି ସୋସ୍, କମର୍ସିଆଲ ସୋସ୍ କିଛି ବି କରୁନି। ଯେହେତୁ 12th 10thରେ ରେଜଲ୍ଟଟା ଭଲ ଅଛି, 12thରେ ବି ସେମିତି ଆଣିବା ଦରକାର। ତ ଆଣିବାଟା ବି ତ ଅଟୋମେଟିକାଲି ପଳେଇ ଆସେନି, ଆମକୁ ସେତିକି ହାର୍ଡ଼ୱାର୍କ କରିବା ଦରକାର। ତ ହାର୍ଡ଼ୱାର୍କ କଲେ ହିଁ ରେଜଲ୍ଟ ଆସିବ। ତ ହାର୍ଡ଼ୱାର୍କ କରୁଛି। ଆଣ୍ଡ ଏଇ ଯେଉଁ ବ୍ୟୁଟି ପେଜେଣ୍ଟ ପାଇଁ ମୁଁ ଯାଇଥିଲି, 10 ଟୁ 12 ଡେଜ୍ ମୁଁ ଛୁଟି ନେଇକି ଯାଇଥିଲି ସ୍କୁଲରେ ଆଣ୍ଡ ରିକଭରି ତ କରିବାକୁ ପଡ଼ିବ। ତ ସୋସ୍ ମୁଁ ଜଷ୍ଟ ବ୍ୟୁଟି ପେଜେଣ୍ଟ 12thରେ ତ ଆପଣଙ୍କୁ ଯେମିତି କହିଲି, କମର୍ସିଆଲ ସୋସ୍ ମୁଁ ପୁରା କମେଇ ଦେଇଛି ଆଣ୍ଡ ବ୍ୟୁଟି ପେଜେଣ୍ଟସ୍କୁ ମୁଁ ବହୁତ ଫୋକସ୍ ଦେଉଛି। ତ ସେଇଟା ବି ଏଇଟା ୱିନ୍ କଲା ପରେ ଆଉ ଯାହା ମୁଁ କରିବି 12th ପରେ କରିବି ଭାବିଛି।
ବର୍ତ୍ତମାନ ପାଠ ପଢ଼ାକୁ ଆପଣ ଧ୍ୟାନ ଦେଉଛନ୍ତି ଏବଂ ତାପରେ ଯାହା କରିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଜଗତସିଂହପୁରରୁ ଅଛନ୍ତି ରିତୁଶ୍ରୀ। ରିତୁଶ୍ରୀ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସୌମ୍ୟାଙ୍କୁ କିଛି କହିବେ? ହ୍ୟାଲୋ।
Yes ma'am.
କୁହନ୍ତୁ, କିଛି କହିବେ ସୌମ୍ୟାଙ୍କୁ?
ହଁ ମ୍ୟାମ୍, ସୌମ୍ୟା ମ୍ୟାମ୍, ମୁଁ କହିବାର ଅଛି ଯେ ବେଷ୍ଟ ଅଫ୍ ଲକ୍, ଏ ଲାଇନ୍କୁ ସେ ଆସିଛନ୍ତି ଆଉ ଆଗକୁ ବି ଏମିତି ବହୁତ ଭଲ କରିଯାଆନ୍ତୁ ଆଗକୁ।
Thank you, thank you so much.
Best wishes ଜଣାଉଛନ୍ତି ସୌମ୍ୟାଙ୍କୁ ଏବଂ ଆଗକୁ ତାଙ୍କର ଏମିତି ସଫଳତାର ପ୍ରଦର୍ଶନ ଜାରି ରହୁ ସେ ମଧ୍ୟ ୱିଶ୍ କରୁଛନ୍ତି। ସୌମ୍ୟା, ଆପଣ ଯେମିତି କହିଲେ ଆପଣ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ ଏବଂ ସ୍କୁଲର ସପୋର୍ଟ ମଧ୍ୟ ବହୁତ ରହିଲା, ଯେମିତିପାଇଁ ଆପଣ କହିଲେ ଆପଣଙ୍କୁ ଛୁଟି ମିଳିଲା, ଆପଣ ଗଲେ ଏବଂ ଏତେ ବଡ଼ ବ୍ୟୁଟି ପେଜେଣ୍ଟ ଶୋରେ ନିଜକୁ ରିପ୍ରେଜେଣ୍ଟ କଲେ, ଓଡ଼ିଶା ପାଇଁ ଗର୍ବ ଗୌରବ ଅର୍ଜନ କଲେ। ଯେତେବେଳେ ଆପଣ ଏଇ ଶୋ ଜିତିକି ଆସିଲେ, ସେତେବେଳେ ଆପଣଙ୍କର ସ୍କୁଲର ରିଆକ୍ସନ୍ କ'ଣ ଥିଲା? ଆପଣଙ୍କର ଯେ ଟିଚର୍ସ ମାନେ ଅଛନ୍ତି, ସହପାଠୀ, ଜୁନିୟର ଛାତ୍ରଛାତ୍ରୀ, ସେମାନେ ଆପଣଙ୍କୁ କେମିତି ଫେଲିସିଟେଟ୍ କଲେ, କେମିତି ଆପଣଙ୍କୁ ସ୍ୱାଗତ କଲେ?
ମୁଁ କହିପାରିବି, ଆଜି ତ ମୁଁ ସ୍କୁଲଟା ଛୁଟି ନେଇକି ଆପଣଙ୍କ ପାଖକୁ ଆସିଛି ଆପଣଙ୍କ ଶୋରେ। ତ କାଲି ମୁଁ ସ୍କୁଲ ଯେତେବେଳେ ଯାଇଥିଲି, ବହୁତ ସରପ୍ରାଇଜ୍ ଲାଗିଲା। ବହୁତ ସୁନ୍ଦର ୱେରେ ସେ ମୋତେ welcome କରିଥିଲେ ଆଣ୍ଡ ପୁଣି ଗୋଟେ ଥର ମୋର କ୍ରାଉନିଂ ସେରେମନି ହେଇଥିଲା ସ୍କୁଲରେ।
ତା ଛଡ଼ା ସ୍କୁଲରେ welcome ବି ବହୁତ ସୁନ୍ଦର ସେ କରିଥିଲେ। ମୁଁ ବହୁତ ଖୁସି ଫିଲ୍ ହେଲି। ସବୁ ଟିଚର୍ସଠୁ ଆରମ୍ଭ କରି ଆମ ପ୍ରିନ୍ସିପାଲ୍ ମୋତେ ଗୋଟେ ୱାର୍ଡ଼ କହିଲେ ଆଣ୍ଡ ସେଣ୍ଟେନ୍ସ, ସେ ଜିନିଷଟା ମୁଁ ମୋ ଲାଇଫ୍ ଟାଇମ୍ ମନେ ରଖିବି କହିଲେ ଚଳେ। ତ ସେ ମୋତେ କହିଥିଲେ, ଯେଉଁ ସୌମ୍ୟା ପ୍ରଧାନ, ଆମ କିଟ୍ ଇଣ୍ଟରନ୍ୟାସନାଲ୍ ପେଜ୍ରେ ସଟରଡେରୁ ବୋଧେ ଏଇ ମୁଁ ଯେଉଁ ୱିନ୍ ହେଇଥିଲି, ତ ସେଇଟା ଛଡ଼ା ହେଇଥିଲା ଆଣ୍ଡ ସେଇ ପୋଷ୍ଟଟା ବହୁତ ଭାଇରାଲ୍ ଯାଇଛି, ବହୁତ ଭାଇରାଲ୍ ଯାଇଛି। ଇଭେନ୍ ଆମ ପ୍ରିନ୍ସିପାଲ୍ ଜାଣିନଥିଲେ that I won a title, that Diva Miss India. ତ ସୌମ୍ୟା ପ୍ରଧାନ, ସୌମ୍ୟା ପ୍ରଧାନ ସାର୍ କହୁଥିଲେ, ସୌମ୍ୟା ପ୍ରଧାନ କିଏ? ମୁଁ ସ୍କୁଲ ସାରା ଖୋଜୁଛି, ବାହାରେ ସବୁ ମୋତେ ପଚାରୁଛନ୍ତି, ସୌମ୍ୟା ପ୍ରଧାନ ଜିତିଛି ଆପଣଙ୍କ ସ୍କୁଲ ଦିବା ମିସ୍ ଇଣ୍ଡିଆ, ମିସ୍ ଇଣ୍ଡିଆ ପାଇଛି ଜଣେ, ଆପଣ ଜାଣିନାହାନ୍ତି? ତ ଯାହାକୁ ମୁଁ ଖୋଜୁଥିଲି ଚାରିପଟେ ସ୍କୁଲର ସବୁ କୋଣରେ, ଫାଇନାଲି ଆଜି ସିଏ ଆସିକି ଆମ ଗହଣରେ ଅଛି ଆଣ୍ଡ ମୁଁ ତାକୁ କ୍ରାଉନ୍ କରୁଛି। ବହୁତ ଖୁସି ଫିଲ୍ ହେଉଛି, ସାର୍ କହିଥିଲେ।
ନିହାତି ଭାବେ, ଏବଂ ଏଇଟା ବି ଗୋଟେ ପ୍ରାଉଡ୍ ମୁମେଣ୍ଟ ଆପଣଙ୍କ ପାଇଁ ନିଶ୍ଚିତ ରୂପେ। ସୌମ୍ୟା, ଆପଣଙ୍କର ଶେଷ ରିଆକ୍ସନ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଫ୍ୟୁଚର ସ୍ୱପ୍ନ କ'ଣ ରହିଛି? ନର୍ମାଲି ଯେଉଁମାନେ ଏଇଭଳି ଟାଇଟଲ୍ ବିଜୟିନୀ ହୁଅନ୍ତି ସୁନ୍ଦରୀ ପ୍ରତିଯୋଗିତାରେ, ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ନାଁ ରଖିବାକୁ ଚାହାନ୍ତି, ସେମାନେ ଅଭିନେତ୍ରୀ ହେବାକୁ ଇଚ୍ଛା ରଖନ୍ତି। ଆପଣଙ୍କର କ'ଣ ରହିଛି ଫ୍ୟୁଚରରେ ସ୍ୱପ୍ନ? ଆପଣ କ'ଣ ହେବାକୁ ଚାହୁଁଛନ୍ତି?
ଆଚ୍ଛା, ଏମିତି ଯଦି ଆପଣ ମୋତେ ପଚାରିଲେ, ମୁଁ ଯେମିତିକି କହିଲି, ପଢ଼ାପଢ଼ି ବି ମୋର ଭଲ ରୁହେ, ତ ସେଥିପାଇଁ 12th ପରେ ମୋର ଏଇମ୍ ଅଛି ମୋର ଡକ୍ଟର ହେବା ଆକ୍ଚୁଆଲି। ବଟ୍ ଏଇ ଯେଉଁ ମୁଁ ୱିନ୍ କଲି ଟାଇଟେଲଟା, ତାପରେ ମୋତେ ଅଫର୍ ଆସିଛି ବଲିଉଡ଼ରୁ ଇଣ୍ଡଷ୍ଟ୍ରି, ଟଲିଉଡ଼ ଇଣ୍ଡଷ୍ଟ୍ରି ଆଣ୍ଡ ପଞ୍ଜାବୀ ଇଣ୍ଡଷ୍ଟ୍ରିରୁ। ତ 12thରେ ମୁଁ ଜମା ବି ଇଣ୍ଟରଫିୟର କରିବିନି କେଉଁ ଇଣ୍ଡଷ୍ଟ୍ରିରେ। ତ 12th ସରିଲା ପରେ ମୁଁ ଦେଖିବି, ଭାବିବା। ଏଇମ୍ ତ ଯେମିତିକି ଡକ୍ଟର କହିଲି, ତ ମୁଁ ଭାବିଛି 12th ସରିଲା ପରେ କୋଚିଂ ନେବି ମେଡ଼ିକାଲ ପାଇଁ। ତ ତାପରେ ଦେଖିବା, ଯଦି ମୁଁ ଭାବିବି ଫ୍ୟାମିଲି ସପୋର୍ଟ ମିଳିଲା ଆଣ୍ଡ ମୁଁ ଭାବିବି ଯଦି ମୁଁ କିଛି ଏଲିଜିବିଲିଟି ଅଛି ଆଣ୍ଡ ଆପଣମାନଙ୍କର ଭଲ ପାଇବା ଦରକାର, ତ ଯଦି ଭଲ ପାଇବା ମିଳିଲା ତ ମୁଁ କରିବି। ଆଣ୍ଡ
ଏମିତିରେ ସୌମ୍ୟା, ସମସ୍ତଙ୍କର ଭଲ ପାଇବା ଆପଣଙ୍କ ସହିତ ଅଛି, ପୁରା ରାଜ୍ୟର ଭଲ ପାଇବା, ପୁରା ରାଜ୍ୟର ଆଶୀର୍ବାଦ ଆପଣଙ୍କ ସହିତ ଅଛି ଏବଂ ଆମେ ମଧ୍ୟ ଆଶା କରିବୁ ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି ସବୁ ପୁରା ହଉ। ଆପଣ ଡକ୍ଟର ହେବାକୁ ଇଚ୍ଛା କରୁଛନ୍ତି, ଆପଣ ଆହୁରି ସୁନ୍ଦରୀ ପ୍ରତିଯୋଗିତାରେ ଆଗେଇବାକୁ ଚାହୁଁଛନ୍ତି, ସେ ସବୁ ସ୍ୱପ୍ନ ଆପଣଙ୍କର ପୁରା ହଉ ଏବଂ ସବୁଠୁ ବଡ଼ କଥା, ଏଇଭଳି ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତୁ, ଓଡ଼ିଶା ପାଇଁ ଗୌରବ ଆଣନ୍ତୁ, ଗର୍ବ ଅର୍ଜନ କରନ୍ତୁ, ଏହା ହିଁ ଆମର କାମନା। ବହୁତ ବହୁତ ଧନ୍ୟବାଦ ସୌମ୍ୟା, ଆପଣ ଆମ ସହିତ ସାମିଲ ହେଲେ, ଆମ ସହିତ କଥାବାର୍ତ୍ତା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।